ଭାରତରେ ଶସ୍ତା ହେବ କି ପେଟ୍ରୋଲ ଡିଜେଲ? ଆମେରିକା ଇରାନ ଶାନ୍ତି ଚୁକ୍ତି ପରେ ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର ହ୍ରାସ। ବ୍ରେଣ୍ଟ କ୍ରୁଡ୍ ବ୍ୟାରେଲ ପିଛା ରେଟ୍ 82ରୁ 84 ଡଲାର। କିଛିଦିନ ପୂର୍ବରୁ ଥିଲା 100 ଡଲାର। ଇରାନ ଆମେରିକା ଡିଲ୍କୁ ସ୍ୱାଗତ କଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ଶାନ୍ତି ଫେରିବା ଆଶା। ଶେଷ ପର୍ଯ୍ୟାୟରେ ଅହମ୍ମଦାବାଦ ଏୟାର ଇଣ୍ଡିଆ ବିମାନ କ୍ରାଶ ତଦନ୍ତ। ବେସାମରିକ ବିମାନ ଚଳାଚଳ ମନ୍ତ୍ରୀଙ୍କ ସୂଚନା, ତରବରିଆ ଭାବେ ପ୍ରକାଶ ପାଇବନି ରିପୋର୍ଟ। ଆନ୍ତର୍ଜାତୀୟ ପ୍ରୋଟୋକଲ ଆଧାରରେ ଇନଭେଷ୍ଟିଗେସନ କରୁଛି ଏଏଆଇବି। ଦୁର୍ଘଟଣାକୁ ବର୍ଷେ ପରେ ବି ଆସିନି ଚୂଡ଼ାନ୍ତ ରିପୋର୍ଟ। ଆଗକୁ ଚାମେଲିଙ୍କ କଣ ହେବ? ତିଖିରି ସରପଞ୍ଚଙ୍କ ଗିରଫଦାରୀକୁ ନେଇ ଓଡ଼ିଶା ରାଜନୀତିରେ ବଡ଼ ବିବାଦ। ମାମଲାର ତଦନ୍ତ ଦାବି କଲା ବିଜେଡି। ସବିଶେଷ ତଥ୍ୟ ମାଗିଲେ ସରକାର। ଏସଡିଜେଏମ୍ କୋର୍ଟରେ ଜାମିନ ଖାରଜ ପରେ ନ୍ୟାୟିକ ହାଜତରେ ଚାମେଲି। ସୋମନାଥ ସ୍ୱାଭିମାନ ଯାତ୍ରାର ଶୁଭାରମ୍ଭ। ରେଳ ଷ୍ଟେସନରୁ ପତାକା ଦେଖାଇ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗୁଜରାଟ ସୋମନାଥ ଜ୍ୟୋତିର୍ଲିଙ୍ଗ ଦର୍ଶନ ପାଇଁ ଯାତ୍ରା କରିବେ 1000ରୁ ଅଧିକ ଶ୍ରଦ୍ଧାଳୁ। ଏବଂ ସାରା ରାଜ୍ୟରେ ରଜର ପର୍ବର ଧୁମଧାମ। ଗାଁଠୁ ସହର ସବୁଠି ଉତ୍ସବର ମାହୋଲ। ନୂଆ ପୋଷାକ ପିନ୍ଧି ସୁସଜ୍ଜିତ ଦୋଳିରେ ଝୁଲୁଛନ୍ତି ଝିଅ ବୋହୂ। ରଜ ଗୀତ, ପୁଚି ଖେଳ ଓ ରଜ ପାନର ନେଉଛନ୍ତି ମଜା। ବିଭିନ୍ନ ସ୍ଥାନରେ ପ୍ରତିଯୋଗିତା।